ହ୍ୟାଲୋ ଫ୍ରେଣ୍ଡ ମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଗୋଟେ ବଢ଼ିଆ ଟ୍ରିପ୍ରେ ଆମେ ଯାଉଛୁ। ତ ବର୍ତ୍ତମାନ ହେଇଛି 6ଟା, 6:30 ହେଇଗଲାଣି ହେଲା। ଗାଁରେ ଅଛୁ। ଶୀତ ଏଇଭଳିଆ ହେଉଛି, ଶୀତ ମାନେ ଉଠିକି ଗାଧୋଇବା ବହୁତ ମାନେ କାଠିକର ପାଠ। ମାନେ ଆପଣ ଷ୍ଟେ ଟ୍ୟୁନ୍ ଥାନ୍ତୁ। ଆଜି ଗୋଟେ ବଢ଼ିଆ ଜାଗାକୁ ନେବି ବ୍ରହ୍ମପୁରର, ତ ଆପଣମାନେ ଦେଖିବେ। ଗୋଟେ ରୋଡ୍ ଟ୍ରିପ୍ ରହିବ। ତ ରୋଡ୍ ଟ୍ରିପ୍ଟା କେମିତି ରହୁଛି ଆପଣ ଦେଖିକି ମୋତେ ଜଣାଇବେ। ଚାଲନ୍ତୁ ଦେଖିବା ସକାଳର ଦୃଶ୍ୟ କେମିତି ଅଛି। ଓ, ସୂର୍ଯ୍ୟ ବାହାରିଲେଣି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଏଠି। ୱାଓ। ବର୍ତ୍ତମାନ 7ଟା ହେଇଛି ଆକ୍ଚୁଆଲି। 7ଟା ବେଳେ ଏଇଟା ଆକ୍ଚୁଆଲି ଆମ ଗାଁ। ଆମ ଗାଁର ଦୃଶ୍ୟ ଦେଖନ୍ତୁ, କେତେ କୁହୁଡ଼ି କୁହୁଡ଼ି ସକାଳ। ଭାଇ, ପୁରା ଏତେ କୁହୁଡ଼ି ଯେ କହିବା କଥା ନାହିଁ। 7ଟା ପୁରା ତଳ ପୁରା ମାନେ ଏତେ ଥଣ୍ଡା କହିବା କଥା ନାହିଁ। ତ ଗୋଟେ ମହାମାୟୀ ଠାକୁରଙ୍କ ପାଖରେ ଗୋଟେ ଯାଚନା କ'ଣ ଥିଲା ଘରେ, ତ ସେଠିକି ଯିବା। କିନ୍ତୁ ଏଇ ଯେଉଁ ଶୀତ ହେଉଛି, ଏଇ ଶୀତରେ ବାହାରିକି ଯିବା ଓ ଟୁ ଡିଫିକଲ୍ଟ। କାଉମାନେ କିନ୍ତୁ ବୁଲିଲେଣି। ଗାଁରେ ତ ସେୟା ଆଉ ଗାଁ ପରିବେଶ ପୁରା ଥଣ୍ଡା, ଭୁବନେଶ୍ୱର ପରିବେଶ ପୁରା ଅଲଗା। ଆଉ ଆମେ ତ ବାହାରିଛୁ ଟ୍ରିପ୍ରେ, ବର୍ତ୍ତମାନ ଯାଏଁ ଘରୁ ବାହାରି ନାହାନ୍ତି। ଏଇଭଳିଆ ପରିସ୍ଥିତି। ଘରୁ ଲେଟ୍ କଲେଣି। ଏପଟେ ନାନୀ ସେ ବ୍ୟସ୍ତ ହେଲାଣି ଫୋନ୍ କରିକି। ଦେଖାଯାଉ କେତେବେଳେ ବାହାରୁଛୁ। ଦେଖନ୍ତୁ ବର୍ଷାରେ କୁହୁଡ଼ି ପଡ଼ିକି କେମିତି ହେଇଛି, ପୁରା ଗାଡ଼ି ଓଦା। ଏଥିରେ ଆଜି ସବାରି କରିବା। ଏଇଟା ଏମିତି ଆମ ଘର ଆଗ ଛୁଆଟା, ଏଇଟା ଆମ ସାହିଟା ପୁରା। ଓ, ବାହାରିକି ରେଡ଼ି ହେଇଗଲୁଣୁ? କୁଆଡ଼େ ଯିବୁ କି? ହଁ, ଠିକ୍ ଅଛି ତାହେଲେ। ଆଉ ଦେଖି କ'ଣ ପିନ୍ଧୁଛୁ, ସୁ ଫୁ ପିନ୍ଧା ହେଇଯାଇଛି ବୋଧେ। ଆଉ ଅରୁଷ ପୁରା ରେଡ଼ି। ଆଉ ଇଏ ହେଲା ଅରୁଷ, କ୍ୟାପ୍ ଫ୍ୟାପ୍ ମାରିକି ରେଡ଼ି। ଶୀତ ହେଉଛି ନା? ଜୋରସେ ହେଉଛି ନା? ଠିକ୍ ଅଛି। ସମସ୍ତେ ଘରେ ବାହାରି ସାରିଲେଣି? ବାହାରି ସାରିଲେଣି ଘରେ? ଆଉ କାହିଁ ଲେଟ୍ କରିବା, ଚାଲ ଯିବା। Let's go. କିରେ ଅରୁଷ, ବସିକି ପୁରା ରେଡ଼ି। ହଉ ତାହେଲେ ଚାଲ ଯିବା। ଆଉ ଏଠି ଆମେ ନାନୀ ଭାଇଙ୍କୁ ଅପେକ୍ଷା କରିଥିଲୁ ଯେ ସେମାନେ ଦଶପଲ୍ଲାରୁ ଆସିଲେ ଆମେ ସାଥୀ ହେଇକି ଯିବା ପାଇଁ। ତ ସେଠି ଗୋଟେ ପୋଖରୀ ଥିଲା, ତ ତାର ଗୋଟେ ସିନ୍ ନେଇଛି, ତ ଆପଣମାନେ ଦେଖନ୍ତୁ।
ପହଞ୍ଚିଗଲୁ ବାହାଡ଼ଝୋଲାରେ। ଏଠି ଟିକେ ଟିଫିନ୍ କରିବା। ପିଲାମାନଙ୍କର ପୁରା ହାଲତ ଖରାପ, କିଛି ମାନେ ଗାଡ଼ିରେ ବସିଲା ପରେ ବାନ୍ତି ବାନ୍ତି ଆସେ। ତ ସେମାନେ ଏଇଠି ଟିକେ ଆମେ ଟିଫିନ୍ କରିବା, ତାପରେ ଯିବା। ଆଉ ଏ ଭଣଜା ସବୁ ସାଥିରେ ଯାଉଛୁ। ଆଉ ଖାଇବା ସରିଲା, ଏବେ ଚା ପିଆ ଚାଲିଛି, ଦେଶୀ ଟି। ଏଟା ବାହାଡ଼ାଝୋଲା ଭିଲେଜ ଲାଇଫ୍, ଆଉ ଭିଲେଜ ଲୋକ ସବୁ ଦେଖିବାକୁ ପାଇବ। ଆଉ ଏବେ ଆମେ 100 କିଲୋମିଟର ପ୍ଲସ୍ ହେଇଗଲୁଣୁ, ଆଉ 10 କିଲୋମିଟର ଖଣ୍ଡେ ଅଛି। ତ ଯିବା, ଯାଇକି ଦେଖିବା ମନ୍ଦିର କେମିତି ଲାଗୁଛି। ସେଠି ଠାକୁରଙ୍କ ପାଖରେ ତ ମେ ବି କ୍ୟାମେରା ଆଲାଉ ନଥିବ। ଦେଖିବା, ଏଇଟା ହେଉଛି ରୋଡ଼ଟା। ସାଇଡ଼ରେ ମୁଁ ଗାଡ଼ିଟା ଟିକେ ରଖିଛି। ନାଉ ଏବେ ଆମେ ପହଞ୍ଚି ଯାଇଛୁ ଆମର ଡେଷ୍ଟିନେସନରେ। ସେଇଟା ଥିଲା କବି ସୂର୍ଯ୍ୟନଗର। କବି ସୂର୍ଯ୍ୟନଗରରେ ମହାମାୟୀ ମାଙ୍କର ମନ୍ଦିର, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି, ଆସ୍କାରେ। ଏବେ ଆମେ ମନ୍ଦିରରେ ପହଞ୍ଚି ଯାଇଛୁ ଆକ୍ଚୁଆଲି। ତ ଏଇଟା ମନ୍ଦିର, ଏଇଟା ପୁରା ସେଇ ଜାଗାଟା, ମହାମାୟୀ ମନ୍ଦିରଙ୍କର ଜାଗାଟା। ଏଇଠି ପାର୍କିଂ ଏରିଆଟା, ଏଇଟା ରଖିକି ଯିବା। ଗାଡ଼ି ଥୁଆ ହେଇଛି ମୋର। ମହାମାୟୀ ମନ୍ଦିର ଏଇ ଯାଚା ରଖିଛି ପୁଅ ପାଇଁ ତାର। ଏଇଠି ପୁଅ ଆସୁଛି। ଚାଲ ତାହେଲେ, ଆଉ ମନସ୍କାମନା ପୂର୍ଣ୍ଣ କରିବା, ଆଉ ଠାକୁରଙ୍କୁ ପ୍ରାର୍ଥନା କରିବା। ଆଉ
ଗାଡ଼ି କେତେ ଦାନ୍ତ ଗାଡ଼ି? 10 ଟଙ୍କା। ଏଇଟା କୋଉ ଦାନ୍ତ ଗାଡ଼ି? ହଁ, ଏଇଟା କୋଉ ଦାନ୍ତ ଗାଡ଼ି? ମୁତୁରୀ। ଏଇଟା ଶାଳୁଆ। ଆଚ୍ଛା, ଏଇଟା ଶାଳା। ହୁଁ, ମନ୍ଦିର ଦର୍ଶନ କରିକି କେମିତି ଲାଗିଲା?
ବଢିଆ ଲାଗିଲା। ମହାମାୟୀ ମାଙ୍କ ମନ୍ଦିର ଦର୍ଶନ କରି ବଢିଆ ଲାଗିଲା।
ଏଇଟା ଗଞ୍ଜାମ ଜିଲ୍ଲାରେ ନା? ବହୁତ ବଢ଼ିଆ ଜାଗା ଏଇଟା। କ'ଣ ହେଇ ଜାଗାଟା ଥିଲା ନା? ନାଇଁ, ମୁଁ ଏଇଠି କୋଉ ତମ ମା ଘରଟି ଯିବା କି? ତମ ମା ଘରକୁ ବାପାଙ୍କଠୁ ଆଡ୍ରେସ୍।
ଯୋଉ ବଡ଼ ବଡ଼ ବଜାରରେ, ବଡ଼ ବଜାରରେ ଆମର।
ଆଚ୍ଛା।
Your attention please. Train number 1894 Biju Patnaik Children's Park Bhanjanagar Bhanja Gaurav Family Express is about to start from platform number 1.
ଭଞ୍ଜନଗରର ଗୋଟେ ପାର୍କ ଅଛି, ସେ ପାର୍କକୁ ଆସିଛୁ। ଏଇଟା ହେଲା ପାର୍କଟା, ଦେଖନ୍ତୁ। ଏଇଟା ପାର୍କଟା ବହୁତ ବଡ଼ ପାର୍କଟା ଲାଗୁଛି, ଗୋଟେ ପାହାଡ଼ ଉପରେ ଏଇଟା ତିଆରି ହେଇଛି। ତ ଉପରେ କ'ଣ ଅଛି, ଶିବଙ୍କର ଷ୍ଟାଚୁ ଅଛି ଆଉ ପାଣି କ'ଣ ରିଜର୍ଭ ହେଇକି କ'ଣ ରଖା ହେଇଛି ଡ୍ୟାମ୍ ଟାଇପ୍ର। ତ ଦେଖିବା। ଏଇ ବାଟ ଦେଇକି ଆମେ ଯିବା, ଶିବଙ୍କର ଷ୍ଟାଚ୍ୟୁ ଦେଖିବା। Very beautiful. କେମିତି ଲାଗୁଛି କହ, ଶିବଙ୍କର ଷ୍ଟାଚ୍ୟୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଆସ, ଦେଖିବାକୁ ଆସ।
ହଁ।
ବହୁତ ବଢ଼ିଆ ହେଇଛି। ତାର ମାନେ ଶିବଙ୍କର ଷ୍ଟାଚ୍ୟୁ ଅଛି, ତା ସହିତ ବି ଏବେ ମନ୍ଦିର ହେଇଗଲାଣି। ମନ୍ଦିରଟା ବହୁତ ବଡ଼ ମନ୍ଦିର ହେଇଛି, ଦେଖିବାକୁ ବହୁତ ବଢ଼ିଆ ଲାଗିବ। ପାର୍କଟା ବହୁତ ବଡ଼ ଆକାରରେ ବହୁତ ଡିଜାଇନ୍ ହେଇଛି। ଆପଣ ଦେଖନ୍ତୁ, ସେଇ ଯେଉଁ ଉପରେ ମିନାର ହେଇଛି, ସେଇଟା ବି ମୁଭେବୁଲ୍ ଅଛି ଯେ ପୁରା ସିନେରୀକୁ ଆପଣମାନେ ଦେଖିପାରିବେ। ମିନାର ଭିତରକୁ ଯିବା ପାଇଁ ଟିକେଟ୍ ହେଉଛି, ତାର ମୂଲ୍ୟ କେତେ? 10 ଟଙ୍କା।
10 ଟଙ୍କା ଲେଖେ ଏଇଭଳିଆ।
10 ଟଙ୍କା, ବେଶୀ ନାହିଁ। ଏଠି ଯିବା।